ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ବହୁତ ଟେଷ୍ଟି ଦହି ଗୁପଚୁପ୍ ବା ଦହି ପୁରୀ ତିଆରି କରିବା ଦେଖିବା। ପ୍ରଥମେ ଦହିକୁ ଏମିତି ଛାଣିକି ପ୍ଲେନ୍ କରିଦେବା। ତାପରେ ଏଥିରେ ଗୋଟେ ସ୍ପୁନ୍ ଚିନି ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇକି ଭଲକି ମିଶାଇକି ରେଡ଼ି କରିଦେବା। ଏବେ ଚାଲନ୍ତୁ ଦହି ସହିତ ଆଉ ସବୁ କ'ଣ ସାମଗ୍ରୀ ଲାଗିବ ତାକୁ ଦେଖିବା। ଏପରି ପତଳା ସେଉ ନେବା। ଧନିଆ, କଞ୍ଚା ଲଙ୍କା ଓ ପୁଦିନାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଚଟଣି ତିଆରି କରି ରଖିଥିଲି, ତାକୁ ନେବା। ତେନ୍ତୁଳିର ଖଟା ମିଠା ଚଟଣି ନେବା। ଏଇ ଚଟଣିର ରେସିପି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ତା ଛଡ଼ା ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, ସାଧା ଲୁଣ ଓ କଳା ଲୁଣକୁ ନେବା। ସିଝା ଆଳୁ ନେବା। ଆଳୁକୁ ଏମିତି ଗ୍ରେଟ୍ କରିକି ରଖିଦେବା। ଆଳୁ ସହିତ ଆପଣ ସିଝା ମଟର, ଗଜାମୁଗ କିଛି ବି ଆଡ଼୍ କରିପାରିବେ। ମୁଁ ଖାଲି ଆଳୁ ନେଇଛି। ତାପରେ ଏଭଳିଆ ଗୁପଚୁପ୍ର ପୁରୀ ନେବା। ଏ ଗୁପଚୁପ୍ ପୁରୀକୁ ମୁଁ ଘରେ ତିଆରି କରିଥିଲି। ଆଉ ଏଇଟା ତିଆରି କରିବା ପାଇଁ ସୁଜି ଓ ଅଟା ଇକ୍ୱାଲ୍ ଆମାଉଣ୍ଟରେ ନେଇଥିଲି। ଏଥିରେ ଗୋଟେ ପିଞ୍ଚ ସୋଡ଼ା ପକାଇକି ଏଭଳିଆ ଛୋଟ ଛୋଟ ସାଇଜ୍ର ପୁରୀ କରିକି ଛାଣିକି କାଢ଼ି ଦେଇଛି। ଏହାର ଡିଟେଲ୍ ପ୍ରୋସିଜର୍ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଆମର କ୍ରିସ୍ପି ଗୁପଚୁପ୍ ତିଆରି ହେଇଯାଇଛି। ଗୁପଚୁପକୁ ଏମିତି କଣା କରିକି ରେଡ଼ି କରିକି ରଖିବା। ଏବେ ପ୍ରଥମେ ଗୁପଚୁପ୍ ଭିତରେ ଆମେ ଆଳୁକୁ ଭର୍ତ୍ତି କରିବା। ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି। ତାପରେ ପିଆଜକୁ ପକାଇଦେବା। ଏବେ ଏଥିରେ ଧନିଆ ଚଟଣି ଆଉ ତେନ୍ତୁଳିର ଖଟା ମିଠା ଚଟଣିକୁ ପକାଇବା। ଆଉ ଏ ଚଟଣି ନିଜ ଟେଷ୍ଟ ହିସାବରେ ଆପଣ ପକାଇ ପାରିବେ। ଗୁପଚୁପରେ ଏସବୁ ଚଟଣି ସହିତ ଦହି କମ୍ବିନେସନ୍ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଦହିକୁ ଏମିତି ଚାରିଆଡ଼େ ପକାଇଦେବା। ଦହି ଏଥିରେ ଟିକେ ଅଧିକା ମାତ୍ରାରେ ପଡ଼ିଥାଏ। ତାପରେ ଏଥିରେ ସ୍ୱାଦ ଅନୁସାରେ କଳା ଲୁଣ, ସାଧା ଲୁଣ, ଭଜା ଜିରା ଗୁଣ୍ଡ ଓ ଚାଟ୍ ମସଲାକୁ ପକାଇଦେବା। ଏବେ ଏଥିରେ ପତଳା ସେଉ ଓ ଧନିଆ ପତ୍ର ଦେଇକି ଗାର୍ନିଶ୍ କରିଦେବା। ଆମର ଟେଷ୍ଟି ଦହି ଗୁପଚୁପ୍ ତିଆରି ହେଇଗଲା। ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।